1969 ମସିହାରୁ ଆରମ୍ଭ ହୋଇଥିବା ବାଲେଶ୍ୱର ଓଟି ରୋଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ସନ୍ନିକଟ ନାଗେଶ୍ୱର କ୍ଲବର 53ତମ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କ୍ଲବର ବହୁ ସିନିୟର, ଜୁନିୟର ସଦସ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ପୂଜା ପାଳିତ ହୋଇଥିଲା। ଆଜି ଭସାଣି ଯାତ୍ରା ପାଳିତ ହୋଇଯାଇଛି। ଭସାଣି ପୂର୍ବଦିନ 800ରୁ 1000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୂଜା ବ୍ୟତୀତ କ୍ଲବର ସଦସ୍ୟମାନେ ବହୁ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଯଥା ବନ୍ୟା, ବାତ୍ୟା, କୋଭିଡ ମହାମାରୀରେ ପୀଡ଼ିତ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। କ୍ଲବର ସଭାପତି ଶ୍ରୀ ବାସୁଦେବ, ସମ୍ପାଦକ ଅଂଶୁମାନ ଦାସ, ସଦସ୍ୟ ଗୌତମ ସେଠୀ, କାଳିଚରଣ ସେଠୀ, ରମେଶ ସେଠୀ, ଜୀବନ ସଂଗ୍ରାମ ମିଶ୍ର, ବାପୁ ରାଜା, ଦିବାକର ଜେନା, ଇତିଶ କୁମାର ପାତ୍ର ପ୍ରମୁଖ ଅଂଶଗ୍ରହଣ କରି ଭାଇଚାରା, ଭ୍ରାତୃତ୍ୱ ଭାବନା ନେଇ ପୂଜା ଏବଂ ଭସାଣି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।